ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାର ଏକ ଷ୍ଟ୍ରଙ୍ଗ ରୁମ୍ରେ 3 ଘଣ୍ଟାରୁ ଅଧିକ ସମୟ ବିତାଇବା ପରେ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ବା ଇଭିଏମ୍ ସହିତ ଜଡ଼ିତ ଅନିୟମିତତା ସମ୍ପର୍କରେ କଡ଼ା ଚେତାବନୀ ଦେଇଛନ୍ତି। ସେ ଘୋଷଣା କରିଛନ୍ତି, ଯଦି ଭୋଟିଂ ମେସିନ୍ କିମ୍ବା ଭୋଟ ଗଣନା ପ୍ରକ୍ରିୟା ସହିତ ହେରଫେର କରିବାକୁ କୌଣସି ପ୍ରୟାସ କରାଯାଏ, ତେବେ ଜୀବନ ମୃତ୍ୟୁର ଲଢ଼େଇ ହେବ। ମମତା ବାନାର୍ଜୀ ଦକ୍ଷିଣ କୋଲକାତାର ସଖାୱତ ମେମୋରିଆଲ ସ୍କୁଲରେ ଅବସ୍ଥିତ ଷ୍ଟ୍ରଙ୍ଗ ରୁମ୍ ପରିଦର୍ଶନ କରିଛନ୍ତି। ଏଠାରେ ଭବାନୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଇଭିଏମ୍ ଏବଂ ବାଲଟ ପେପର ରଖାଯାଇଛି। ତୃଣମୂଳ କଂଗ୍ରେସ ଦ୍ୱାରା ଲଗାଯାଇଥିବା ଅଭିଯୋଗ ମଧ୍ୟରେ ତାଙ୍କର ଗସ୍ତ ହୋଇଥିଲା। ତେବେ ଯେଉଁଥିରେ ଷ୍ଟ୍ରଙ୍ଗ ରୁମ୍ ପରିସରରେ ହେଉଥିବା କାର୍ଯ୍ୟକଳାପକୁ ଦର୍ଶାଯାଇଥିବା ଏକ ଭାଇରାଲ ଭିଡିଓ ସହିତ ଜଡ଼ିତ ଦାବି ମଧ୍ୟ ସାମିଲ ଥିଲା। ଷ୍ଟ୍ରଙ୍ଗ ରୁମ୍ରୁ ବାହାରିବା ପରେ ମମତା ବାନାର୍ଜୀ କହିଛନ୍ତି ଯେ ଯଦି କେହି ଇଭିଏମ୍ ଚୋରି କରିବାକୁ କିମ୍ବା ଭୋଟ ଗଣନା ସହିତ ହେରଫେର କରିବାକୁ ଚେଷ୍ଟା କରନ୍ତି, ତେବେ ଆମେ ଜୀବନକୁ ବାଜି ଲଗାଇ ଲଢ଼ିବୁ। ସିସିଟିଭି ଫୁଟେଜ ସମୀକ୍ଷା କରିବା ପରେ ଏଠାକୁ ଆସିଥିଲି। ଏଠାରେ ଇଭିଏମ୍ ପାଇଁ ଏକ ସୁରକ୍ଷିତ କୋଠରୀ ଅଛି। ତଥାପି ଆମେ ଜାଣିବାକୁ ପାଇଲୁ ଯେ ଅନେକ ଅଞ୍ଚଳରେ ହେରଫେର ହେଉଛି। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି, କେନ୍ଦ୍ରୀୟ ସୁରକ୍ଷା ବାହିନୀ ପ୍ରଥମେ ତାଙ୍କୁ ପ୍ରବେଶ କରିବାକୁ ବାରଣ କରିଥିଲେ, କିନ୍ତୁ ପ୍ରାର୍ଥୀ ଭାବରେ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପରେ ହିଁ ତାଙ୍କୁ ଆଗକୁ ବଢ଼ିବାକୁ ଅନୁମତି ଦିଆଯାଇଥିଲା। ନିର୍ବାଚନ ନିୟମ ଅନୁଯାୟୀ ପ୍ରାର୍ଥୀ ଏବଂ ସେମାନଙ୍କ ପ୍ରତିନିଧିମାନଙ୍କୁ ସିଲ୍ କୋଠରୀକୁ ପ୍ରବେଶ ଅନୁମତି ଦିଆଯାଇଛି। ମେ 4ରେ ହେବାକୁ ଥିବା ଭୋଟ ଗଣତି ପୂର୍ବରୁ ଏକ ନୂତନ ରାଜନୈତିକ ବିବାଦ ସୃଷ୍ଟି ହୋଇଛି। ଟିଏମସି ନିର୍ବାଚନ ସାମଗ୍ରୀ ପରିଚାଳନାରେ ବଡ଼ ଅନିୟମିତତା ଅଭିଯୋଗ କରି ଏକ ଭିଡିଓ ଜାରି କରିଥିଲା। ଟିଏମସି ଭାଜପା ଏବଂ ନିର୍ବାଚନ କମିଶନ ଉଭୟଙ୍କ ସହ ମିଶି ଅଭିଯୋଗ କରିଛି। ଏକ ପୋଷ୍ଟରେ ଟିଏମସି କହିଛି ଯେ ଫୁଟେଜ ଅଧିକୃତ ପ୍ରତିନିଧିଙ୍କ ଅନୁପସ୍ଥିତିରେ ଭୋଟ ବାକ୍ସ ଖୋଲାଯାଇଥିବା ଦେଖାଯାଉଛି ଫୁଟେଜରେ। ଏହା ନିୟମର ଏକ ଗୁରୁତର ଉଲ୍ଲଂଘନ ବୋଲି ସେ ଅଭିଯୋଗ କରିଛନ୍ତି। ପରେ ଯଦି ଦେଖିବା ଆମେ, ମେ 4 ତାରିଖରେ ହିଁ ସ୍ପଷ୍ଟ ହୋଇଯିବ କିଏ ବାଜିମାତ କରୁଛି, ଅର୍ଥାତ୍ ଦିଦି ନିଜ ଗଡ଼ ବଞ୍ଚାଇବାରେ ବା ରକ୍ଷା କରିବାରେ ସମର୍ଥ ହେଉଛନ୍ତି ନା ଭାରତୀୟ ଜନତା ପାର୍ଟି ଦିଦିଙ୍କୁ ହଟାଇବାରେ ସଫଳ ହେବେ। ଏହା ତ ମେ 4 ତାରିଖରେ ସ୍ପଷ୍ଟ ହୋଇଯିବ। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।